ସୁଭଦ୍ରା ଯୋଜନା ପାଇଁ 1 ଟଙ୍କା ମେସେଜ୍ ଆଜି ଓ କାଲି ଆସିବ। ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ସୁଭଦ୍ରା ଯୋଜନା ଦ୍ୱିତୀୟ ଫେଜ୍ରେ ଆପଣଙ୍କୁ ପ୍ରାୟ 40 ଲକ୍ଷ ମା ଭଉଣୀମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ତେଣୁ ଆଜି କ'ଣ ହେଉଛି? ଆଜି 1, 7 ଆଉ 8 ଏଇ 2 ଦିନ ପାଇଁ କ'ଣ, ଯେଉଁମାନଙ୍କ ଆକାଉଣ୍ଟ ଲିଙ୍କ ହେଇଯାଇଛି ସେମାନଙ୍କୁ 1 ଟଙ୍କା ମେସେଜ୍ ଆସିବ। ଯେଉଁମାନଙ୍କୁ 1 ଟଙ୍କା ମେସେଜ୍ ଆସିଲା, ଜାଣିବେ ଯେ ସେମାନଙ୍କୁ ସୁଭଦ୍ରା ଯୋଜନା 5000 ଟଙ୍କାର କିସ୍ତି ଏଥରକ ମିଳିବାକୁ ଯାଉଛି। କିନ୍ତୁ ଯେଉଁମାନଙ୍କର ମେସେଜ୍ ନ ଆସିଲା, ଜାଣି ରଖନ୍ତୁ, ସେମାନଙ୍କୁ ଟଙ୍କା ମିଳିବ, କିନ୍ତୁ ଏବେ ନୁହଁ, ନେକ୍ସଟ ଫେଜ୍ ମାନଙ୍କରେ ମିଳିବ। ଏ ଫେଜ୍ରେ ସେମାନଙ୍କୁ ମିଳିବାର ନାହିଁ। ଏଇ ଫେଜ୍ରେ କେଉଁମାନଙ୍କୁ ମିଳିବ ନା, ଯେଉଁମାନଙ୍କ ମେସେଜକୁ ଆଜି ଓ କାଲି ଭିତରେ 1 ଟଙ୍କା ମେସେଜ୍ ଆସିବ। ଯେଉଁମାନଙ୍କ ଡିବିଟି ଲିଙ୍କ, ଆକାଉଣ୍ଟ ନମ୍ବର ଠିକ୍ ଅଛି, ସବୁ ଠିକ୍ ଠାକ୍ ଅଛି, ସେମାନଙ୍କୁ ମଧ୍ୟ ଆଜି ମିଳିବ। ଯେଉଁମାନଙ୍କ ଏବାର ସବୁ ଠିକ୍ ଥାଇ ବି ମିଳିନାହିଁ, କାରଣ ସେମାନଙ୍କୁ ପଛ ଫେଜ୍ ମିଳିବ। ସେମାନେ କହିବେ, ମୋର ତ ସବୁ ଠିକ୍ ଅଛି, ଡିବିଟି ଲିଙ୍କ, ଆଧାର ସିଡ଼ିଂ ସବୁ ଅଛି, ମୋତେ କାହିଁ ମିଳିଲାନି? ମିଳିବ, କିନ୍ତୁ ଆର ଫେଜ୍ରେ ମିଳିବ। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ନେକ୍ସଟ ଫେଜ୍ରେ ଆପଣଙ୍କୁ ମିଳିବ। ଏ ଫେଜ୍ରେ ପ୍ରାୟ 40 ଲକ୍ଷ, ପ୍ରଥମ ଫେଜ୍ରେ 25 ଲକ୍ଷ ସମଥିଙ୍ଗ ମିଳିଥିଲା, ଏଥର 40 ଲକ୍ଷ ସମଥିଙ୍ଗ ମିଳିବ। ନେକ୍ସଟ ଫେଜ୍ରେ ଆପଣମାନଙ୍କୁ ମିଳିବ। ତେଣୁ ଆପଣ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ଏଥିରେ କୌଣସି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ଆପଣମାନଙ୍କୁ ନିଶ୍ଚୟ ମିଳିବ। ଇଏ ହେଲା ସୁଭଦ୍ରା ଯୋଜନା ଟଙ୍କା, ସମସ୍ତଙ୍କୁ ମିଳିବ, ସବୁ ହିତାଧିକାରୀମାନଙ୍କୁ ମିଳିବ, ଏଥିରେ କାହାକୁ ବାଦ ଦିଆଯିବ ନାହିଁ। ଆପଣମାନେ ଖାଲି ଟିକେ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ମିଳିବ। ଏଥରକ 40 ଲକ୍ଷ ମିଳିବ, ଆରଥରକୁ ଅଧିକ ମିଳିବ।